ନମସ୍କାର ଦର୍ଶକ ବନ୍ଧୁ, ପରକିଆ ପ୍ରୀତିର ଶେଷ ପରିଣତି କେତେ ଭୟଙ୍କର ହୋଇପାରେ, ଯାହାର ଏକ ପ୍ରମାଣ ପାଇବା ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଜିଲ୍ଲା ସନକୁଳ ଥାନା ଅଧୀନସ୍ଥ ସୁଆରସାହି ଗ୍ରାମକୁ। ସୁଆରସାହି ଗ୍ରାମର ସୀତାକାନ୍ତ ମହାପାତ୍ର ଘରକୁ, ଯେଉଁଠାରେ କି ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛୁ ମିଛ ସମ୍ପର୍କର ପରିଣତି ହୋଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜଣଙ୍କର ହତ୍ୟା ନହେଲେ ଆଉ ଜଣଙ୍କର ହତ୍ୟା। ଆଉ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରକାଶନ ମାତ୍ର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। କଟକ ଜିଲ୍ଲା 42 ମସିହାରେ ସୁଶାନ୍ତ କୁମାର ଦେବତାଙ୍କ ଝିଅ ମୃତ ସସ୍ମିତା ମହାପାତ୍ର ନୟାଗଡ଼ ଜିଲ୍ଲା ସନକୁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଆରସାହିର ସୀତାକାନ୍ତ ମହାପାତ୍ରଙ୍କ ପୁଅ ଅକ୍ଷୟ କୁମାରକୁ ବୈଦିକ ରୀତିରେ 18/6/2017 ଦିନ ବାହାଘର ହୋଇଥିଲା। କିନ୍ତୁ ଅକ୍ଷୟ କୁମାର ମହାପାତ୍ରଙ୍କର ପରକୀୟା ପ୍ରୀତି ଯୋଗୁଁ ସ୍ୱାମୀ ସ୍ତ୍ରୀ ସଦାବେଳେ ଗଣ୍ଡଗୋଳ ମାରପିଟରେ ଥାନାର ଦ୍ୱାରସ୍ଥ ହେଉଥିଲେ ଓ ମଧ୍ୟସ୍ଥିଙ୍କ ସମାଧାନ ଯୋଗୁଁ ପୁଅ ଘର ଲୋକ ଭୁଲ ମାଗି ଦସ୍ତଖତ ଦେଇ ମୃତ ସସ୍ମିତାକୁ ଘରକୁ ଆଣିଥିଲେ ଓ ତାଙ୍କର 3 ବର୍ଷର ଏକ ଛୋଟ ଶିଶୁକନ୍ୟା ଥିଲା। ଓ ସସ୍ମିତା ମହାପାତ୍ର ନିଜର ଶିଶୁକନ୍ୟାର ମୁହଁକୁ ଚାହିଁ ଆଖି ଲୁହକୁ ଓଠରେ ରଖି ଭାଗ୍ୟକୁ ଆଦରି ଶ୍ୱଶୁର ଓ ଶାଶୁଙ୍କର ନିର୍ଯାତନା ସହି ଶ୍ୱଶୁର ଘରେ ପଡ଼ି ରହିଥିଲେ। କିନ୍ତୁ ତା 29/1/2021 ତାରିଖ ଦିନ ରାତିରେ ଏପରି କି ଘଟଣା ଘଟିଲା ଯେ ମୃତ ସସ୍ମିତା ମହାପାତ୍ର ନିଜ ପିନ୍ଧା ଲୁଗାକୁ ନିଜ ବେକରେ ବାନ୍ଧି ରସି ଲଗାଇ ଆତ୍ମହତ୍ୟା କଲେ। 30 ତାରିଖ ଦିନ ସକାଳୁ ଖବର ପାଇ ସନକୁଳ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ରୁଣ୍ଡ ହୋଇଥିଲେ। କିନ୍ତୁ ଦୁର୍ଘଟଣା ସ୍ଥାନଠାରୁ ସନକୁଳ ଥାନା 200 ମିଟର ଦୂର। କିନ୍ତୁ ଥାନାର କର୍ମଚାରୀ ଏକଥା ଶୁଣିବା ପରେ ମଧ୍ୟ କୌଣସି ବ୍ୟକ୍ତି ଏତଲା ଦେଇନାହାନ୍ତି ଦର୍ଶାଇ ନୀରବ ଦର୍ଶକ ଭଳି ବସି ରହିଲେ। ଓ ଦିନ ବିତି ଉପରବେଳା ସମୟ 4ଟାରୁ 5ଟା ମଧ୍ୟରେ ମୃତ ସସ୍ମିତାଙ୍କର ବାପା ଓ ମା ଏବଂ ଭାଇ ଆସିବାରୁ ନୟାଗଡ଼ ତହସିଲଦାର ଆସି ଶବକୁ ତଳକୁ କଢ଼ାଗଲା ଓ ଝିଅର ମା ଏବଂ ବାପା କାନ୍ଦି କାନ୍ଦି ଆମକୁ ବୟାନ ଦେଲେ ଯେ ମୋର ଝିଅକୁ ମାରି ଏମାନେ ଟଙ୍ଗାଇ ଦେଇଛନ୍ତି ବୋଲି। ସନକୁଳ ଥାନାର ଏକ କେସ୍ ଦାୟର କରାଗଲା ଓ ସନକୁଳ ଥାନା ଭାରପ୍ରାପ୍ତ ଅଧିକାରୀ ବିମଲ ମଲ୍ଲିକ PS number 15/21ରେ ଏକ ମକଦ୍ଦମା ରୁଜୁ କରି
ସାର୍, ଏ ଯେଉଁ ଘଟଣାଟା ଘଟିଲା, ଆପଣ ତା ବିଷୟରେ କିଛି କହିବେ କି?
ଝିଅର ବାପା 4ଟା ବେଳେ ଆସି ପହଞ୍ଚିଲେ ଏବଂ ସେ ଅଭିଯୋଗ କଲେ ଯେ ତା ଝିଅକୁ ତା ସ୍ୱାମୀ ଏବଂ ଶାଶୁଘର ଲୋକ ମାରିଦେଇଛନ୍ତି। ଆମର ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଛି, ତଦନ୍ତ ଚାଲିଛି।
ଆଚ୍ଛା ସାର୍, ଆଉ ସାର୍ କିଛି ମାନେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସମ୍ବାଦ?
ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ବଡ଼ଗାଁ ଆସିଥିଲେ। ତାଙ୍କ ଉପସ୍ଥିତିରେ ଡେଡ୍ ବଡ଼ିଟାକୁ ଆମର ଇନକ୍ୱେଷ୍ଟ କରାଯାଇଛି। ତଦନ୍ତ ଚାଲିଛି।
ସାର୍, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁଛି ନା ସାର୍ ଆପଣ?
ପ୍ରାଥମିକ ତଦନ୍ତ ଆମେ କେମିତି ଜାଣିବା? ଗୋଟେ ଡେଡ୍ ବଡ଼ିଟାକୁ ସେ ଝୁଲେଇ ଦିଆହେଇଛି, ତାକୁ ମର୍ଡ଼ର କରିଛନ୍ତି ନା ସେ ନିଜେ ସୁଇସାଇଡ଼ କରିଛି, ଏଇଟା ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ ଆମେ କ୍ଲିୟର ହେବ।
ରୁଜୁ କରି ନୟାଗଡ଼ରୁ ଫରେନ୍ସିକ୍ ଟିମ୍କୁ ଡକାଇ ତଦନ୍ତ ଆରମ୍ଭ କଲେ ଓ ତଦନ୍ତ ଆରମ୍ଭ କରି ଶବକୁ ପୋଷ୍ଟମର୍ଟମ ପାଇଁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇଦେଲେ। ଏବଂ ତଦନ୍ତ ସମୟରେ ଯାହା ଜଣାପଡ଼ିଲା, ତାହା ସମସ୍ତଙ୍କୁ ସନ୍ଦେହ ଘରକୁ ଟାଣିଦେଲା ଓ ଥାନା ଭାରପ୍ରାପ୍ତ ଅଧିକାରୀ ଏ ସମ୍ପର୍କରେ ପଚାରିବାରୁ